ମୁଣ୍ଡଟା ପୁରା ଖରାପ ହେଇଗଲା। ମାଧବୀ, ମାଧବୀ, ମୋର ମାଧବୀକୁ ଦେଖିଛ କିଏ?
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି। ହାୟ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି। ଆରେ ମୋ ଝିଲିମିଲି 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 ଝିଲିମିଲି। ହଁ, ଆଚ୍ଛା, ତମ ନାଁ କଣ?
କଣ ମୋ ନାଁ?
ହଁ, ତମରି ନାଁ।
ମୋ ନାଁ ହଉଛି ରେଖା।
କୁହ, ଡେରି କରନି। ଦେଖା।
କଣ ରେ?
ଲମ୍ବା।
ଲମ୍ବା କଣ ରେ?
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଲୋ ରେଖା ରାଣୀ, ଲୋ ରେଖା ରାଣୀ। ଆଚ୍ଛା, ତମେ ମ୍ୟାରେଜ କରିଛ? ଓହୋ, ଆରେ ତମେ କାନ୍ଦୁଛ କାହିଁକି? ଓହୋ, ଆରେ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ନା, ଲୋକ ମତେ ଖରାପ ଭାବିବେ, କହିବ ଯେ ମୁଁ ତମକୁ ଏକୁଟିଆ ପାଇକି କୁଆଡେ
ଲଭ୍ ଆଉ ଧୋକା।
ଆରେ କାନ୍ଦ ବନ୍ଦ କର କହୁଛି ବେ, ତା ନହେଲେ ମୁଁ ଫସିଯିବି।
ସେ କଥା ମନେ ପଡ଼ିଲେ ମୋ ଦିଲଟା ଭାଙ୍ଗି କୁଣ୍ଡ କୁଣ୍ଡ ହେଇଯାଉଛି ରେ।
ହଁ। ହଁ। ଯୋଉ ଦିଲଟା ଭାଙ୍ଗିକିରି କୁଣ୍ଡ କୁଣ୍ଡ ହେଇଯାଉଛି, ତାକୁ ତଳ ଆଡୁ ପୁରା ସେଡେଙ୍ଗା କରିକିରି ଟାଣ କରି କାଠେଇ ଯା।
କୁଆଟା କଲେ ବି ଝର ଝର ହେଇ ବହି ଯାଉଛି ରେ।
ହଁ। କୁଆଡୁ କଣ ବୋହିଲା ଲୋ ତୋର?
ଲୁହ।
ଆଁ?
ଲୁହ।
ଆଁ?
ସେ ପଛ କଥା ଭାବିଦେଲେ ମୋ ଆଖିରୁ ଝର ଝର ହେଇ ବହି ଯାଉଛି ରେ।
ହଁ। ଇଲୋ, କଣ ହେଇଛି ତୋର?
ଧୋକା।
ଏ ରେଖାକୁ ପୁଣି ଧୋକା? ନା, ସେ ଶଳା ନିହାତି ଗୋଟାଏ ବୋକା।
ଠିକ ତୁମରି ପରି ଗୋଟେ ଟୋକା ମତେ ଦେଇଗଲା ଧୋକା।
ହଁ। ଏ ଶଳା କି ପାଥେଟିକ ସିନ୍ ବେ! ନା, ମୁଁ ଶୁଣିଥିଲି ଠିକ, ଆଉ ବମ୍ବେ ଲଡୁ ଯୋ ଖାୟା ପସ୍ତାୟା, ଯୋ ନେଇ ଖାୟା ଓ ବି ପସ୍ତାୟା।
ଠିକ ତୁମରି ପରି ଲମ୍ବା ଲମ୍ବା ବାଲ।
ହଁ। କଣ ଲୋ? ଏ ଶଳା, ମୁଁ ଆଉ କଣ ଭାବି ଦେଇଥିଲି।
ଠିକ ତୁମରି ପରି ଡଉଲ ଡାଉଲ ଚେହେରା।
ହଁ। ତମେ ସତ କହୁଛ?
ସତ।
ହଁ?
ମୋ ଲଭର ସତ।
ହଁ।
ମୋ ସାଥେ ହୋଇଥିବା ଧୋକାର ସତ।
ହଁ।
ସେ କଥା ମନେ ପଡ଼ିଲେ ମୋ ଦେହ ମନ ଖାଲି କୋନ କୋନ ହେଇଯାଉଛି ରେ।
ହଁ। ଓହୋ, ତ କଣ କଣ ଅବାଗିଆ କରି କହୁଛୁ, ମତେ ଭଲ ଲାଗୁନି। ଶୁଣୁ, ଯଦି କଣ କଣ ହେଇଯାଉଛି, ତତେ ଥରେ କହିଲି ତାକୁ ଟାଣ କରି କାଠେଇ ଯା।
କୁଆଟା କଲେ ବି କୁଆଟା କରିଦେଲି।
ହଁ। କାଟ କଲୁ ତ? ଏବେ କହ, ଧୋକା ଦେଇଥିବା ସେ ଲୋକଟାର ନାଁଟା କଣ?
ପୁରନ୍ଦପୁର ଅନ୍ନସ୍ୱାମୀ ଭେଙ୍କଟେଶ୍ୱର।
ହଁ। ୟା ମା ମୋର, ସେ ଲୋକ ନାଁ କହିଲା ନା ରାବଣ ବଂଶର କା ନାଁ କହିଲା? ଆଚ୍ଛା, ତମର କଣ ଏତେ ଲମ୍ବା?
ଆମର ସବୁ ଲମ୍ବାରେ।
କଣ?
ନେ ଗାନା, ବାପନା, ନିଜ ନା ମିଶିଲେ ଗୋଟରେ।
ହେଁ? ହଁ। ହଁ। ହଁ।
ପୁରନ୍ଦପୁର ତାର ଗାଁର ନା, ଅନ୍ନସ୍ୱାମୀ ତାର ବାପର ନା, ଭେଙ୍କଟେଶ୍ୱର ତାର ନିଜ ନା।
ହଁ। ହଁ ହଁ ହଁ। ହଁ।
ପୁରା ନାଁଟା ହଉଛି ପୁରନ୍ଦପୁର ଅନ୍ନସ୍ୱାମୀ ଭେଙ୍କଟେଶ୍ୱର।
ହଁ। ଏ ସେ କଥା ଛାଡ଼, ତାପରେ କଣ ହେଲା କହିଲୁ?
ତାପରେ ସିନେମା ଡାକି ଦେଖା ହେଲା।
ହଁ। ହେ ବୋଉ, ତାପରେ?
ନଦୀ ଗଟରେ କୋତା ହେଲା।
ଇସ୍, ତାପରେ କଣ ହେଲା?
ପାର୍କକୁ ଡାକି ଫୁଲ ଦେଲା।
ହେ ଭଗବାନ, ତାପରେ?
ଆଉ ମନ୍ଦିରକୁ ଡାକି ଚିଠି ଦେଲା।
ହଁ। ହେ ଶଳା, ମୋ ପ୍ଲଟକୁ ତମ ପ୍ଲଟ ପୁରା ମିଶି ଯାଉଛି। ଆଚ୍ଛା, ତାପରେ କଣ ହେଲା?
ପଢିଲା।
କଣ ବଢିଲା?
ଲଭ୍।
ହେ? ବେ, ତାପରେ କଣ ହେଲା?
ଭିଲିଆନଟା ଭିତରକୁ ପଶି ଆସିଲା।
ହଁ। ଭିଲିଆନ କିଏ?
ହଁ।
କିଏ ଭିଲିଆନ?
ତାର ବାପା।
ହେ?
ଯୌତୁକ ଲୋଭରେ ତା ପୁଅକୁ ମ୍ୟାରେଜ କରେଇଦେଲା।
ହଁ। ହେ ଭଗବାନ, ତୋରି କେସ୍ ତୋ କେସ୍ ପୁରା ମିଶୁଛି। ମୋ ପ୍ରେମିକା ବି ଠିକ ସେଇ ଲୋକେସନକୁ ଡାକିଥିଲା, ପ୍ରଥମେ ଫସେଇ ଦେଲା, ତାପରେ ଭସେଇ ଦେଇ ଚାଲିଗଲା। ତାପରେ ଆରମ୍ଭ ହେଲା ହତାଶିଆ ପ୍ରେମିକର ବୁକୁ ଫଟା ଚିତ୍କାର। ଆଚ୍ଛା, ତାପରେ କଣ ହେଲା?
ତାପରେ ଗୋଟେ ଡିମ୍ବ।
ଇଲୋ, ଘୋଡ଼ା ଡିମ୍ବ କଣ ଲୋ?
ସେ ମ୍ୟାରେଜ କରି ଶୁଆ ଖେଳଉଛି।
ହଁ।
ମୁଁ ବୁଲି ବୁଲି କ୍ଷୀର ବିକୁଛି।
ବୁଲି ବୁଲି ବିକୁଛୁ?
ହଁ।
କାଇଁ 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 ବୁଲି ବୁଲି କାଇଁ ବିକିବୁ? ଏ ମୁଁ ସବୁତକ ପିଇଦେବିନି।
କଣ ରେ?
କ୍ଷୀର।
ଏତେ କ୍ଷୀର ପିଅନି, ଝାଡ଼ା ହେଇଯିବ।
ଚୁପ ବେ। ମତେ ଝାଡ଼ା ହେଲେ ମୁଁ ସେ ବ୍ୟବସ୍ଥା କରିବିନି କି?
ହଁ।
ବେ, ଔଷଧ ମୁଁ ଖାଇମି, ଝାଡ଼ା ବନ୍ଦ ହବ, ସେ କଥା ମୁଁ ବୁଝିବି। ତୁ କାହିଁକି ମଝିରେ ପଶୁଛୁ ରେ?
ହଁ।
ଏଇ, ମୋ ମୁଣ୍ଡର କେରାକ ନାହିଁ ବୋଲି ତୁ ମତେ କମେଡି କରି କଥାବାର୍ତ୍ତା କରୁଛୁ?
ହଁ।
ଅନାନି, ତୁ ମୋ ସୋରୁମ ଦେଖିଛୁ, ଗୋଦାମ ଘର ଦେଖିନୁ ବେ।
ହଁ। ହଁ, ତମର ଆଉ ଅଛି ନା?
ହେଁ?
ନା, ତମର ଆଉ ଅଛି ନା?
ତମ ପା ବଙ୍କା ହେଇ ଡଙ୍କ ମୋଡ଼ି ହେଇଗଲଣି।
ନା ନା, ତୋର ଅଛି।
ନା, ତମର ଅଛି। ଆଉ ନା, ତମର ଅଛି।
ତୋର ଅଛି।
ଆଉ କଣ?
ଏଇ, ବେ, ଘୋଡ଼ା ବାଳ ଭଳିଆ ମେଞ୍ଚାଇ ବାଳ ରଖିଛୁ ବୋଲି ତୁ ନିଜକୁ କଣ ବୋଲି ଭାବୁଛୁ କି ବେ?
ହଁ। ବଳୁଆ।
ଖାଲି ବାଳ ରଖିଲେ ହବନି, ବଳ ଦରକାର, ବଳ।
ମୋର ଅଛି।
ବଳ ଥିଲେ ପାହାଡ଼ ଚଢିବୁ। ଆଉ ତୁ ଯୋଉ ବାଳ ରଖିଛୁ, ତାକୁ ସୁନପାମ୍ପୁଡ଼ି ବାଲା ବି ନେବେନି।
ହଁ। କଣ? ହଉ ହେଲା, ସମୟ କହିବ।
ଚୁପ! ତା ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷ।
ନା, ତମେ ଗୋଟା ମଣିଷ।
ତୁ ତୋ ବାଟରେ ଯା।
ମୁଁ ଯିବି ନାହିଁ।
ଯିବିନି କଣ?
ଯିବିନି।
ଯିବିନି କଣ?
ଯିବିନି।
ମଜୁରୀ ଡାକିକି ପିଟିକି ବିଦା କରିବି।
ନା ନା, ମୁଁ ଯାଉଛି।
ଆଚ୍ଛା, ତୋ ନାଁଟା କଣ କିରେ?
ରେଖା।
ରେଖା, ଏଭରଗ୍ରୀନ ରେଖା। ବିଶ୍ୱାସ କରିବୁନି ରେଖା, ମୁଁ ଜୀବନରେ ଢେର କ୍ଷୀର ପିଇଛି, ହେଲେ ତୋ କ୍ଷୀରର ଟେଷ୍ଟ କୋଉଠି ନାହିଁ।
ଏତେ ଆଉ ପିଅନି, ବୃଦ୍ଧ କାଳେ କଲେ ଦୁଗ୍ଧ ପାନ ନିଶ୍ଚୟ ହୋଇବ କୋଷ୍ଠକାଠିନ୍ୟ।
ଚୁପ! କାହିଁ ତୁ ଆମ କଥାରେ ମୁଣ୍ଡ ପୁରଉଛୁ ବେ?
ଭଲ।
କୋଷ୍ଠକାଠିନ୍ୟ ହେଲେ ମୁଁ ବୁଝିବି, ସେ କଥା ମୁଁ ସମ୍ଭାଳିବି, ତୁ କାହିଁ ମଝିରେ? ଭଲରେ ଯିବୁ ନା ମଜୁରୀ ଡାକି ପିଟିକି ବିଦା କରିବେ?
ହଉ, ତମେ କଥାବାର୍ତ୍ତା ହଉଥାଅ, ମୁଁ ଯାଉଛି, ନହେଲେ ମୋ କ୍ଷୀର ଛିଡ଼ିଯିବ।
ଛିଡୁବେ ବେ, କ୍ଷୀର ଛିଡୁ, କ୍ଷୀର ଛିଡ଼ିଗଲେ ଛେନା ହେଇଯିବ, ମୁଁ ସବୁ ଖାଇଦେବି।
ହଁ ହଁ, ଏ ବୟସରେ ଆଉ ଏତେ ଛେନା ଖାଅନି, ଅନେଇଲା ବଦ ହଜମି ହେଇଯିବ।
ତୋ ମା ଘଇତା, ତତେ ପା କହିଲି ତୁ ଏଠୁ ଯା, କାଇଁ ବକର ବକର ହଉଛୁ ବେ?
ଭଲ କଥା କହିଲେ ତମକୁ ଖରାପ
ଭଲ କଥା କହିବେ।
ତା ପୂର୍ବରୁ ମୁଁ ବିଦା ହେଇଯାଉଛି। ହେଇଟି ମଉସା।
କାଇଁ? ନା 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 ନା, ଏଇଟା ଭଲ କଥା ନୁହଁ। ମଉସା କଣ, ଭାଇ ଡାକୁନୁ।
ହଉ, ବୁଝିଲେ ନା ଭାଇ?
ହଁ, ଭାଇ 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 ଭାଇ।
ମୋର ମାଧବୀକୁ ଟିକେ ଦେଖୁଥିବ।
ମାଧବୀ?
ଦିନକୁ 15 ଲିଟର କ୍ଷୀର ଦଉଛି।
15 ଲିଟର କ୍ଷୀର ବେଶୀ ଆଉ ରହିବଟି?
ମୋର ଗାଈ ମାଧବୀ।
ଓହୋ, ତୋ ଗାଈ ମାଧବୀ।
ହଁ।
ଆଚ୍ଛା ଆଚ୍ଛା।
ତାକୁ ଟିକେ ଦେଖୁଥିବ।
ହଉ ହଉ।
ପାଣ୍ଡବ।
ହଁ।
ମୋ କେନ୍ଟା ଟିକେ ଧରିଲ।
ମୁଁ ତ ଧରିବାକୁ ଠିଆ ହେଇଛି ଆଉ।
ହେଇଟି ମଉସା ଭାଇ, ବାଏ ବାଏ।
ହାଏ।
ହାଇ ନା ବାଏ ବେ, ଇଏ କଣ ଘୋଡ଼ା ଭଳିଆକୁ ସାଙ୍ଗରେ ନେଇକି ପଳେଇଗଲା ବେ? ହଉ ଯା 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 ବେ। ବେ, ମୋ ନାଁ ନବୀନା ମହାନ୍ତି। ଏମିତି କାଇଦାରେ ଖେଳ ଖେଳିବି, ତୋର ସବୁ କ୍ଷୀର ଯାକ ମୁଁ ପିଇବି ବେ। ତୁ ତ ମୋ ଭଡ଼ା ଘରେ ରହୁଛୁ, ତୋ ସାଙ୍ଗରେ କାଇଦା କରି ମୁଁ ଖେଳଟା କରିଦେବିନି କି? ବାକି ରହିଲା ସେ ଘୋଡ଼ା ଭଳିଆ ଶଳା, ତାକୁ ଯଦି ବିନା ଖୋରରେ ମୁଁ ନଣ୍ଡା ନ କରିଛି, ମୋ ନାଁ ନବୀନା ମହାନ୍ତି ନୁହଁ ବେ। ହେ ଶଳା, ମୋ ମୁଡଟାକୁ ପୁରା ଖରାପ କରିଦେଲେ। ମୁଁ ଆସିଥିଲି କ'ଣ ପାଇଁ, ଏ ଶଳା କୋଉଠି ହାବୁଡ଼ି ଗଲି।